ଅସ୍ତ୍ରଶସ୍ତ୍ର ବୃଦ୍ଧି କଲା ପାକିସ୍ତାନ। ପାକିସ୍ତାନର ଲୋକମାନେ କ୍ରମାଗତ ଭାବରେ ମହଙ୍ଗା ମାଡ଼ର ଶିକାର ହେଉଛନ୍ତି। ପାକିସ୍ତାନରେ ବର୍ତ୍ତମାନ ଡିଜେଲ ଲିଟର ପିଛା 329 ଟଙ୍କା 18 ପଇସା ରହିଛି। ମଧ୍ୟବର୍ତ୍ତୀକାଳୀନ ସରକାର କ୍ଷମତାକୁ ଆସିବା ପରେ ମଧ୍ୟ ଦରଦାମ ନିୟନ୍ତ୍ରଣରେ ରହୁନାହିଁ। ମୁଦ୍ରାସ୍ଫୀତି ବୃଦ୍ଧି ବନ୍ଦ ହୋଇପାରୁନାହିଁ। ଅର୍ଥ ମନ୍ତ୍ରାଳୟର ଏକ ବିବୃତ୍ତିରେ ରହିଛି ଯେ ଆନ୍ତର୍ଜାତୀୟ ବଜାରରେ ପେଟ୍ରୋଲିୟମ ମୂଲ୍ୟର ବୃଦ୍ଧି ହେତୁ ଗ୍ରାହକମାନଙ୍କ ପାଇଁ ବର୍ତ୍ତମାନର ମୂଲ୍ୟ ସଂଶୋଧନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ମୂଲ୍ୟ ବୃଦ୍ଧି ପରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଏହାର ସର୍ବାଧିକ ସ୍ତରରେ ପହଞ୍ଚି ଯାଇଛି। ମୂଲ୍ୟ ବୃଦ୍ଧି ପରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 331 ଟଙ୍କା 81 ପଇସା ଏବଂ ଡିଜେଲ ଲିଟର ପିଛା 329 ଟଙ୍କା 18 ପଇସା ରହିଛି। 15 ସେପ୍ଟେମ୍ବର ମଧ୍ୟରାତ୍ରିରୁ ଏହି ମୂଲ୍ୟ କାର୍ଯ୍ୟକାରୀ ହୋଇଛି। ଅର୍ଥାତ୍ ଜନତା ଶୋଇଥିବା ବେଳେ ତାଙ୍କ ଉପରେ ଏହି ବୋଝ ଲଦି ଦିଆଯାଇଛି। ପାକିସ୍ତାନ ଇତିହାସରେ ପ୍ରଥମ ଥର ପାଇଁ ପେଟ୍ରୋଲ ଏବଂ ଡିଜେଲ ଦର 300 ଟଙ୍କା ଅତିକ୍ରମ କରିଛି। ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। 31ଟି ଆନ୍ତର୍ଜାତୀୟ ଉଡ଼ାଣରୁ 14ଟି ବନ୍ଦ ହୋଇସାରିଲାଣି। ଯଦି ଏଭଳି ପରିସ୍ଥିତି ଜାରି ରହେ, ତେବେ ପାକିସ୍ତାନ ତାର ସମସ୍ତ ବିମାନ ଉଡ଼ାଣ ବାତିଲ କରିବାକୁ ପଡ଼ିବ। ଏପଟେ କିନ୍ତୁ ଆଉ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ଅର୍ଥନୈତିକ ସଙ୍କଟ ସମୟରେ ମଧ୍ୟ ପାକିସ୍ତାନ ତାର ଆଣବିକ ଅସ୍ତ୍ରଶସ୍ତ୍ର ଭଣ୍ଡାରକୁ ବୃଦ୍ଧି କରିବାରେ ଲାଗିଛି। ନିକଟରେ ଆମେରିକା ପରମାଣୁ ବୈଜ୍ଞାନିକମାନଙ୍କର ପାକିସ୍ତାନ ନ୍ୟୁକ୍ଲିୟର ହ୍ୟାଣ୍ଡବୁକ୍ 2023 ନାମକ ଏକ ରିପୋର୍ଟରେ ପ୍ରକାଶ ପାଇଥିଲା। ସେହି ରିପୋର୍ଟ ଅନୁସାରେ ବର୍ତ୍ତମାନ ପାକିସ୍ତାନ ପାଖରେ 170 ପରମାଣୁ ଯୁଦ୍ଧାସ୍ତ୍ର ରହିଛି। 2025 ବେଳକୁ ଏହା ସଂଖ୍ୟା ବୃଦ୍ଧି ପାଇ 200 ଅତିକ୍ରମ କରିପାରେ ବୋଲି ଆଶଙ୍କା କରାଯାଇଛି। ଆମେରିକା ଡିଫେନ୍ସ ଇଣ୍ଟେଲିଜେନ୍ସି 1999ରେ ଆକଳନ କରିଥିଲା ଯେ 2020 ସୁଦ୍ଧା ପାକିସ୍ତାନ 60ରୁ 80 ଆଣବିକ ଯୁଦ୍ଧାସ୍ତ୍ର ଅଧିକାରୀ ହୋଇଥିବ। କିନ୍ତୁ ସେମାନଙ୍କର ସମସ୍ତ ଆକଳନକୁ ପାକିସ୍ତାନ ଭୁଲ ପ୍ରମାଣିତ କରିଦେଇଛି। ପାକିସ୍ତାନର ଆଣବିକ ଅସ୍ତ୍ରଶସ୍ତ୍ର ଏବେ ବିଶ୍ୱର ସମସ୍ତଙ୍କ ପାଇଁ ଚିନ୍ତାର କାରଣ ସାଜିଛି, କାରଣ ଏହା ଉଗ୍ରବାଦୀ ଗୋଷ୍ଠୀମାନଙ୍କ ହାତରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। Bureau report, News Alert 24x7।